ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ମୁକାବିଲା ମଧ୍ୟ ଖେଳିବେ ନାହିଁ। ପ୍ରଥମ ଟେଷ୍ଟରେ ରୋହିତଙ୍କ ଜାଗାରେ ଶୁଭମାନ ଗିଲ୍ ଇନିଂସ ଓପନ କରିଥିଲେ। ସେ ଏହାର ପୂରା ଫାଇଦା ଉଠାଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ଶତକ ମାରିଥିଲେ। ରୋହିତଙ୍କ ଅନୁପସ୍ଥିତିରେ ଶୁଭମାନ ଗିଲ୍ ଦ୍ୱିତୀୟ ଟେଷ୍ଟରେ କେଏଲ୍ ରାହୁଲଙ୍କ ସହ ଇନିଂସ ଓପନ କରିବେ। ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ୱାନଡେ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ। ଆହତ କାରଣରୁ ସେ ତୃତୀୟ ୱାନଡେ ଏବଂ ପ୍ରଥମ ଟେଷ୍ଟ ଖେଳିନଥିଲେ। ଦୁଇଟି ଯାକ ମ୍ୟାଚ୍ରେ କେଏଲ୍ ରାହୁଲ ଅଧିନାୟକ ଥିଲେ ଏବଂ ଭାରତ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିଥିଲା। ତୃତୀୟ ଟେଷ୍ଟରେ ମଧ୍ୟ କେଏଲ୍ ରାହୁଲ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ବର୍ତ୍ତମାନ ରୋହିତ ଶର୍ମା ମୁମ୍ବାଇରେ ବ୍ୟାଟିଂ ପ୍ରାକ୍ଟିସ୍ କରୁଛନ୍ତି। ହେଲେ ତାଙ୍କ ଫିଲ୍ଡିଂ ଚିନ୍ତାଜନକ ବିଷୟ ଅଟେ। ଫିଲ୍ଡିଂ ବେଳେ ହାତରେ ଆଘାତ ଲାଗିଲେ ତାଙ୍କ ଆଘାତ ଜନିତ ସମସ୍ୟା ବଢ଼ିପାରେ। ସେଥିପାଇଁ ସେ ଦ୍ୱିତୀୟ ଟେଷ୍ଟରୁ ଓହରି ଯାଇଛନ୍ତି।